ନବରଙ୍ଗପୁର କୋଷକମୁଣ୍ଡା ନାବାଳିକା ଦୁଷ୍କର୍ମ ହତ୍ୟା ଅଭିଯୋଗ ଘଟଣାରେ ଏକ ବଡ଼ ବୟାନ ରଖିଛନ୍ତି ଏସ୍ପି। ଏକତରଫା ପ୍ରେମରୁ ହତ୍ୟାକାଣ୍ଡ ହୋଇଛି ଏବଂ ଦୁଷ୍କର୍ମ ହୋଇନଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି। ଏହି ଘଟଣାରେ ଦୁଇ ଅଭିଯୁକ୍ତ ଖାଡ଼ି ଭଦ୍ରା ଓ ବଳି ମାଝୀଙ୍କୁ ଗିରଫ କରାଯାଇଛି। ଘଟଣାରେ ଆଉ କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ଥାଇପାରେ ବୋଲି ପୁଲିସ ସନ୍ଦେହ କରୁଛି। ଯଦି ସେଭଳି କୌଣସି ସମ୍ପୃକ୍ତି ଥାଏ, ସେମାନଙ୍କ ବିରୋଧରେ ବି ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ନୀତିନ କୁଶଲକାର।
କୋଷକମୁଣ୍ଡାରେ ଯେଉଁ ସେନ୍ସେସନାଲ କେସ୍ ହେଇଥିଲା, ସେ ଭିତରେ ଆମର ପୁଲିସକୁ ଆଜି ବହୁତ ବଡ଼ ସକ୍ସେସ୍ ମିଳିଛି। ଦୁଇଟା ମୁଦଲା ଯେଉଁମାନେ ମର୍ଡ଼ର କରିଛନ୍ତି, ସେମାନଙ୍କୁ ଆଜି ଧରାଯାଇଛି। ବର୍ତ୍ତମାନ ଆମ ପାଖରେ ଯେଉଁଟା ତଥ୍ୟ ଅଛି, ତା ଭିତରେ ଆମର ଇଏ ମୁଦଲାମାନଙ୍କ ଯେଉଁ ଷ୍ଟେଟମେଣ୍ଟ ଅଛି, ଯେଉଁଟା ଡକ୍ୟୁମେଣ୍ଟ ଅଛି, ତା ଭିତରେ ସେକ୍ସୁଆଲ ଆସଲ୍ଟର ସିମ୍ପଟମ୍ସ ଆଣ୍ଡ ସାଇନ୍ସ ନାହିଁ।